ଯୋଗ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ, ଯୌନ ନିର୍ଯାତନା ମାମଲା, ଅଭିଯୁକ୍ତ ଗିରଫ। ଆୟୁଷ୍ମାନ ଭାରତ ଯୋଜନାରେ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଅନୁଷ୍ଠାନ ବୁଲି ଯୋଗ ଶିକ୍ଷା ଦେଉଥିବା ଜଣେ ଯୋଗ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ ଓ ଯୌନ ନିର୍ଯାତନା ମାମଲାର ମୁଖ୍ୟ ଅଭିଯୁକ୍ତ ପୋଲିସ ପଞ୍ଝାରେ ପଡ଼ିଛି। ଅଭିଯୁକ୍ତ ଜଣଙ୍କ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବାଡ଼ଦେଇଚୁର ଗାଁର ମନ୍ଦାର ସାହୁଙ୍କ ପୁଅ ବୈକୁଣ୍ଠ ସାହୁ ଓରଫ ବାବା ସ୍ୱାମୀ ବେଦଶ୍ରବା, 35 ବର୍ଷ। ସୁକିନ୍ଦା ଥାନା କେସ୍ ନମ୍ବର 25/26 ଆଧାରରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ମାଇନା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ତାକୁ ବିଚାର ବିଭାଗୀୟ ହାଜତ ପଠାଇ ଦିଆଯାଇଥିଲା। ଅଭିଯୁକ୍ତ ବାପା 2 ମାସ ଧରି ଓଡ଼ିଶା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା। ସ୍ୱାମୀ ବେଦଶ୍ରବା ନାଁରେ ଗୁଜରାଟ ଓ ମଧ୍ୟପ୍ରଦେଶର ବିଭିନ୍ନ ଆଶ୍ରମରେ ସେ ଆତ୍ମଗୋପନ କରିଥିଲା। ସେ ମୋବାଇଲ ବ୍ୟବହାର କରୁନଥିବାରୁ ତାର ଗତିବିଧି ଜାଣିବା ପୋଲିସକୁ ଅଡ଼ୁଆ ହୋଇଥିଲା। ସୁରତର ଏକ ଆଶ୍ରମରେ ତାକୁ ଠାବ କରାଯିବା ପରେ 3 ଦିନ ଧରି ତା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଥିଲା। ବିଭିନ୍ନ ପ୍ରଲୋଭନରେ ତାକୁ ଢେଙ୍କାନାଳ ଜିଲ୍ଲା ଭୁବନ ନିମନ୍ତ୍ରଣ କରାଯାଇଥିଲା। ଭୁବନ ଉପକଣ୍ଠ ମନ୍ଦାର ବ୍ରାହ୍ମଣୀ ବାଜିରାଉତ ସେତୁ ପାଖରେ ଥାନା ଅଧିକାରୀ ରମାକାନ୍ତ ମୁଦୁଲିଙ୍କ ନେତୃତ୍ୱରେ ଚାରିଜଣିଆ ପୋଲିସ ଟିମ୍ ତାକୁ ମାଡ଼ି ବସିଥିଲା। ପୋଲିସ ଏହି ଘଟଣାରେ ଗତ 28 ତାରିଖ ଅନ୍ୟତମ ଅଭିଯୁକ୍ତ ଯୋଗ ଶିକ୍ଷକ ସୁରେନ୍ଦ୍ର କୁମାର ସୁବୁଦ୍ଧିକୁ ଗିରଫ କରି ଜେଲ୍ ପଠାଇଥିଲା। ପୋଲିସ ସୂଚନାରୁ ଜଣାପଡ଼ିଛି ଯେ ଯାଜପୁର ଅଳକୁଣ୍ଡ ଇଲାକାର ପୀଡ଼ିତା ଯୋଗ ଶିକ୍ଷୟିତ୍ରୀ କରୋନା ସମୟରେ ଯୋଗଗୁରୁ ସୁରେନ୍ଦ୍ରଙ୍କ ସଂସ୍ପର୍ଶରେ ଆସିଥିଲେ। ଉଭୟ ପ୍ରେମ ବିବାହ କରି ଦମ୍ପତି ଭାବେ ଏକାଠି ରହୁଥିଲେ। ପରେ ସେମାନଙ୍କ ମଧ୍ୟରେ ମନାନ୍ତର ଓ ଛାଡ଼ପତ୍ର ହୋଇଥିଲା। ଗତ କିଛି ମାସ ତଳେ ଯୋଗଗୁରୁ ବେଦଶ୍ରବା ଓ ଗୁରୁମା ପରସ୍ପରକୁ କେନ୍ଦୁଝର, ରାମଚନ୍ଦ୍ରପୁର ଓ ଭୁବନରେ ଭେଟିଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା। ପୀଡ଼ିତା ଓ ଅଭିଯୁକ୍ତ ଗତ ଜାନୁଆରୀ ମାସ 17 ଓ 18 ତାରିଖ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରସ୍ଥିତ ଏକ ପରିତ୍ୟକ୍ତ ଘରେ ଧରି ରହିଥିଲେ। ବିବାହ ପ୍ରତିଶ୍ରୁତି ଦେଇ ବାବା ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ପୀଡ଼ିତା ଶିକ୍ଷୟିତ୍ରୀ ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି। ତା ପରଠାରୁ ଆଉ ବାବା ତାଙ୍କୁ ଧୋକା ଦେଇ ଫେରାର ହୋଇଯାଇଥିଲେ। ସେମାନଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ, ଫଟୋ ସବୁକୁ ବାବା ବିଭିନ୍ନ ବ୍ୟକ୍ତିଙ୍କୁ ପଠାଇଥିବା ପୀଡ଼ିତା ତାଙ୍କ ଏତଲାରେ ଦର୍ଶାଇଛନ୍ତି। ଏହାକୁ ନେଇ ପୀଡ଼ିତା ଗତ ଫେବୃଆରୀ 9 ତାରିଖ ରାମଚନ୍ଦ୍ରପୁର ଥାନାରେ ଏତଲା ଦାଏର କରିଥିଲେ। ବହୁ ଅଶ୍ଳୀଳ ଫଟୋ ଓ ଭିଡ଼ିଓ ପୂର୍ବତନ ସ୍ୱାମୀ ସୁରେନ୍ଦ୍ର ପାଖରେ ଥିବା ପୋଲିସକୁ ଜଣାଇଥିଲେ। 2 ଦିନ ମଧ୍ୟରେ ଏହି କେସ୍ ସୁକିନ୍ଦା ଥାନାକୁ ସ୍ଥାନାନ୍ତରିତ ହୋଇଥିଲା। ରାଜ୍ୟ ପୋଲିସ ମୁଖ୍ୟାଳୟ ନିର୍ଦ୍ଦେଶରେ ଅଭିଯୁକ୍ତ ବାବା ବେଦଶ୍ରବାକୁ ଗିରଫ ପାଇଁ ଏସ୍ପି ଯଶପ୍ରତାପ ଶ୍ରୀମଲ ତିନୋଟି ପୁଲିସ ଟିମ୍ ଗଠନ କରାଇ ପଶ୍ଚିମ ଓଡ଼ିଶା, ଗୁଜରାଟ ଓ ମଧ୍ୟପ୍ରଦେଶ ପଠାଇଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।